ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଶ୍ୱରୀ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମାଙ୍କର କୃପାରୁ ବହୁତ ଭଲରେ ଥିବେ। ଆଉ ମୁଇଁ ବି ବହୁତ ଭଲରେ ଅଛେ। ଆଉ ଥଣ୍ଡା ହେଇଥିଲା ଯେ ମୁଇଁ ବି ଭଲ ହେଇଯାଇଛେନ। ଆଉ ମୁଇଁ ଅମ୍ବିକା ସ୍ୱାଗତ କରୁଛେ ଆପଣମାନଙ୍କୁ ସବକୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅମ୍ବିକା ସମ୍ବଲପୁରୀ ଭ୍ଲଗ୍‌କେ। ବହୁତ ଦିନ ପରେ ଫେର୍ ଭିଡ଼ିଓ ବନଉଛେ ଆଜକା। ଆଉ ଆପଣମାନେ ଥମ୍ବନେଲ୍ ଦେଖିକରି ଜାଣିପାରିଥିବେ ନ କାଣା କହୁଥିବେ। ତ କାଣା ହେଇଛି ଜାଣିଛନ୍? କାଲି ରାତି କିନି ଗୁଟେ ବିଲେଇଟେ ଆମର୍ କୁଆଁ ଭିତରେ ପଡ଼ିଗଲା କହୁଛନ୍। ଖାପିନି କୁଆଁଟା, ମାନେ ଆମେ ପାଏନ୍ ବାହାର ଇଏ କରସୁଁ ଆଉ ଘିସୁଁ ଆଉ ଫେର୍ ଖାପି ଦେସୁଁ, ହେଲେ ଭୁଲିଗନୁ ଖାପିକେ। ବେଲେ ବିଲେଇ ଛୁଆଟେ କିନି, ବେଶୀ ବଡ଼୍ ନି ନା ସେ ବିଲେଇଟା, ଛୋଟ୍ଟେ। ତ ସେ ବିଲେଇଟା କିନି ପଡ଼ଲା ସେ କୁଆଁନେ, ପୁରା ଘାବୁଁ କରଲା। ବେଲେ ଆମେ ସବୁ ନିଆଁ ଅତରା ଦେଇଥିଲୁ, ସେନେ ତାପୁଥିଲୁ। ତ ଆମେ କହିଲୁ କିଏ ପଡ଼ିଗଲା କାଏଁ କହିକିରି। ଆମେ ବୋଲେ କାଣା କି ସଭେ ତାପୁଥିଲେ, ଖାଲି ମୁଇଁ ଖାଲି ରୁମ୍ ଭିତରେ ଥିଲି। ବେଲେ ମୁଇଁ ତ ଜାନିନି ପଡ଼ଲାଟା, ରୁମ୍ ଭିତରେ ଶୁଭେନି ଭଲସେ ଆମର୍। ବେଲେ ପଡ଼ିଗଲା ଯେତେବେଲେ କିନି କାଣା ହେଇଛି ଜାନିଛନ୍? ମତେ ଅମ୍ବିକା ପଡ଼ିଗଲା କହୁଛନ୍। ଆଉ ତ କଷ୍ଟମର୍ ଆଇଲେ ବେଲେ ଟିକେ ଭିଡ଼ିଓକେ ମୁଇଁ ବନ୍ଦ କରିଥିଲି। ତ କିନି ଅମ୍ବିକା ପଡ଼ିଗଲେ କୁଆଁନେ, ପାଏନ୍ ଘିଚୁଥିଲେ କେନ୍ତା ଯେ କହୁଛନ୍। ସଭେ ତ ତାପୁଥିଲେ ନିଆଁ, ମୁଇଁ ଖାଲି ନି ଥାଇ। ବେଲେ ଭାବୁଛନ୍ ଅମ୍ବିକା ହିଁ ହେଇଥିବେ ବୋଲି। ଆଉ କୁତେ ଆଇଲେ କୁଆଁକେ, ଦେଖିଲେ ଯେ ବିଲେଇଟେ ପଡ଼ିଛେ, ମାଉ ମାଉ କରୁଛେ ହେ। ବେଲେ ସେନୁ ପଡ଼ିଗଲା ପଡ଼ିଗଲା କାଣା କହୁଛନ୍। ବେଲେ ମୁଇଁ ଯେ କୁଆଁ ଭିତରେ ସେ ଇବା କାଣା ପଡ଼ିଗଲା ରେ କୁଆଁ ଭିତରେ, କୁକୁରଟେ କାଁ କହୁଛେ ମୁଇଁ। ଆଉ ସେନୁ ଢୁକଲୁ, ସଭେ ଭାବୁଥିଲେ କୁକୁର ମାଉ ମାଉ କଲା କିନି। ବେଲେ କୁଆଁ ଭିତରେ ତ ଇକୋ ହେସି, ବେଲେ କୁକୁର ଲେଖି ପୁରା ଶୁଭାଲା ହେ। ବେଲେ କୁକୁରେ କହୁଛନ୍, ଦେଖିଦେଲେ ଯେ ସେନୁ ଲାଇଟ୍ ମାରଲେ, ବେଲେ ଦେଖିଦେଲେ ଯେ ପୁରା ବିଲେଇ ଆଏ, ପୁରା ଅନ୍ଧାର କୁଲ କୁଲଟା କହୁଛନ୍। ବେଲେ ସେନେ ଆଉ କେନେ କି ଭଲସେ ଦିଶବାନି। ତାପରେ ବଡ଼ ଲାଇଟ୍ ନେଇକିରି ମାରିକିରି ଆମେ ଦେଖଲୁ। ସେନୁ ଦେଖିଦେଲୁ ଯେ ବିଲେଇଟା। ମୁଇଁ ତ ପୁରା ଡୁଙ୍ଗିକିରି ବି ଦେଖିନି। ମୋର୍ ତ ପୁରା ଜୀବନ ପୁରା ଧକ୍ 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 କରୁଥିଲା। ମତେ ବହୁତ ଡର ଲାଗ୍ସି। ମୁଇଁ ଖାଲି ଭଗବାନକେ କାଣା ଡାକୁଥିଲି ଜାନିଛନ୍? ଭଗବାନ, ଖାଲି ବିଲେଇଟା ନି ମରୁ, ଖାଲି ବଞ୍ଚି ଯାଉ ଭଗବାନ, ତାକେ କେନ୍ତା କରି ବାହାରକେ ବାହାର କରୁନ୍, ହେନ୍ତା କହୁଥିଲି। ବହୁତ ତଲେ ପାଏନ୍ ଅଛି ପୁରା। ହେଲେ ବଡ଼ କୁଆଁ ହେଲେ ସେଟା ଗୋଟେ ଅଲଗା, ହେଲେ ଏଇଟା ରିଙ୍ଗ କୁଆଁ ବେଲେ ଟିକେ କମ୍, ମାନେ ଉଷାର ରହେସି ନା, ରିଙ୍ଗ କୁଆଁଟା ବେଶୀ ଉଷାର ନି ରହେ। ବେଲେ ମୁଇଁ ଖାଲି ବିଲେଇଟା ମାଉ ମାଉ କହୁଥିଲା ବେଲେ ମୁଇଁ ବିଶ୍ୱାସ କରୁନ୍ ଏନ୍ତା ମତେ ଡର ଲାଗୁଥିଲା ଯେ ପୁରା ନି କହନ। ଆଉ ବଞ୍ଚି ଯାଉ ବିଲେଇଟା ଭଗବାନ ଭଗବାନ କହୁଛେ ଖାଲି ମୁଇଁ। ଆଉ ଆଦି ଫାଷ୍ଟ ବାଲ୍ଟିନ୍ ପକାଲୁ ସେ ତାକେ ଆନବାର୍ ଲାଗି, ପକାଲେ ଅକ୍ଷରର ବାପା। ସେନୁ ମୋର୍ ଶ୍ୱଶୁର ଘରେ ନି ଥାଇ, ତ ଆମେ ସଭିଏଁ ଥିଲୁ, ଖାଲି ମୋର୍ ଶ୍ୱଶୁର ନି ଥାଇ। ତ ଆଦି ମୋର୍ ଦିଅର୍ ଆଉ ଆମର୍ ଅକ୍ଷର ଆଉ ଅକ୍ଷରର ବାପା ହେଇକିରି ତିନି ଜଣ ନ ସେଟା ମାନେ ଇଏ କରଲେ। ମୋର୍ ଶାଶ୍, ମୁଇଁ ଆଉ ମୋର୍ ଦେରେନ୍ ଆଉ ମୁନୁ ବାବୁ ଛୁଆ ହେଇକିରି ଆମେ ତରା ଦେଇଥିଲୁ। ତ ଯେତେବେଲେ ବାଲ୍ଟିନ୍ଟା ଦେଲେ, ସେ ବାଲ୍ଟିନ୍ ଉପରେ ସେ ବିଲେଇଟା ନି ଆସ୍ଲା। ବେଲେ କେନ୍ତା କର୍ମା କେନ୍ତା କର୍ମା କହିଲେ। ତାପରେ ଆମର୍ ସେ ଘର୍ ବନା ହଉଛେ କିନି, ବେଲେ ସେ ଯେନ୍ ସେ ଟପ୍ ଗୁରାକେ ଯେନ୍ ଫୁଙ୍ଗା ହେଇକିରି ଯେନ୍ ସେଥି ବାଏଲ୍ ବହୁଥିଲେ, ଇଟା ବହୁଥିଲେ, ବେଲେ ସେ ତାକେ ମୁଇଁ କହିଲି ଗେଣ୍ଡୁଆଟେ ଆନ, ଗେଣ୍ଡୁଆ ଥି ହେଲେ ଆଇବା ଠିକ୍ କହିଲି। ବେଲେ ମୋର୍ ଶାଶ୍ ଗଲେ ଯେ ସେ ଗେଣ୍ଡୁଆ ଗୁଟେ ହିଟେଇକିରି ଆନଲେ ସେ ଟପ୍‌ର। ବେଲେ ସେ ଟପ୍‌ଟା କିନି ସେ ବାଲ୍ଟିନ୍ ଥି ବାନ୍ଧିଦେଲୁ ବାଲ୍ଟିନ୍ ନେ, ଆଉ ତାରପରେ ଛାଡ଼ଲୁ ତଲକେ। ବେଲେ ବିଲେଇଟା ସେନୁ ବସଲା ସେନେ। ପୁରା ଭଗବାନଙ୍କର କୃପାରୁ ବସଲାଟା ବହୁତ ବଡ଼ କଥା ହେ। ମୁଇଁ ତ ବହୁତ ବହୁତ ଧନ୍ୟବାଦ ଦେସି ମହାପ୍ରଭୁକେ। ଆଉ ସେନୁ ଆମର୍ କୁଆଁ ନେ ପଡ଼ି ଯାଇଥିଲା ଯଦି, ତାର୍ ଜୀବନଟା ପଲେଇ ଯାଇଥିଲେ ନା, ମୁନୁ ବିଲେଇଟେ, ମୁନୁ ବିଲେଇ ଛୁଆଟେ ବେଲେ କେତେ ଦୁଃଖ ଲାଗିଥିତା ମତେ। ହେଟା ଖାଲି ବାଧେ, ମରିଗଲି ମାନେ କେନ୍ତା ହେବା କହିକିରି ହେଟା ଖାଲି ମୁଇଁ ଖାଲି ଭାବେ ଆଉ ମତେ ବାଧି ଯାଉଥାଏ। ବେଲେ ସେନୁ ସେ କୁଆଁର ପାଏନ୍ ତ ଆମେ ଅଣ୍ଟେଇକିରି ଛାଡ଼, ଯେତେ ଯେବେ ହେଲେ ଆମେ ସଫା କରିକିରି ଖାଇଥିତୁ, କିନ୍ତୁ ସେ ମରି ଯାଇଥିତା କିନି ହେଟା ମତେ ବାଧୁଥିଲା ଖାଲି। ତାର୍ ମା ମାନେ କେନ୍ତା କିଲ୍ଲେଇଥିତା, ତାର୍ ଜୀବନଟା କେତେ ଟହକ ବିକଲ ଥି ଯାଇଥିତା ଭାବୁନ୍। ଥଣ୍ଡା ମାସେ ପୁରା ଥଣ୍ଡା ପାଏନ୍ ବେଲେ କୁଆଁ ପାଏନ୍ଟା ପୁରା ବହୁତ ଗରମ ଥି, ବହୁତ ଗରମ ଲାଗ୍ସି ଆମର୍, ମାନେ ଥଣ୍ଡା ନି ରହେ। ଫିର୍ ବି ତ ଥଣ୍ଡା ମାସେ ମାନେ ଯେତେ ଗରମ ହେଲେ ବି ଥଣ୍ଡା ଲାଗ୍ବା। ବେଲେ ମତେ ମୁଇଁ ଖାଲି ବଞ୍ଚି ଯାଉ ବଞ୍ଚି ଯାଉ କହି ଖାଲି ଭଗବାନକେ ଡାକେ, ପୁରା କନ୍ଦକନ୍ଦିଆ ହେଇଯାଇଥିଲି ନ। ବେଲେ ସେନୁ ଯେତେବେଲେ ପୁରା ବିଲେଇଟା ବାହାରକେ ବାହାରଲା କିନି ପୁରା ଏତ୍କି ଖୁସ୍ ଲାଗ୍ଲା ଯେ ପୁରା ମୁଇଁ ଆପଣମାନଙ୍କୁ କହିବି ନି ପାରେ। ଆଉ କାଁ କହେସନ୍ ଯେ ମୁଇଁ ଏନ୍ତା ମୋମେଣ୍ଟ ନେ ଥିଲି ହେ ଟାଇମ୍ ନେ ଯେ ମୁଇଁ କାଣା ଭିଡ଼ିଓ କରିଥିତି। ଆଉ ଆକ୍ଚୁଆଲି ନା ମୁଇଁ ଭିଡ଼ିଓ କରିକିରି ଆପଣମାନଙ୍କୁ ଦେଖେଇଥିତି ହେଲେ ବଢ଼ିଆ ହେଇଥିତା, କିନ୍ତୁ କିନି ମୁଇଁ ପୁରା କନଫ୍ୟୁଜ୍ ହେଇଯାଇଥିଲି ନ, ପୁରା ଥରଥରଉଥିଲି। ଆପଣମାନେ ଜାନିନି, ମୁଇଁ ଖାଇନି ରାତିକା। ତ ମୁଇଁ ପୁରା ଥରେ ଥରେ ବୁଲୁଥିଲି ବେଲେ କେନ୍ଠାନେ ଆଉ ମୁଇଁ ଭିଡ଼ିଓ କରବି? ମୁଇଁ ମୋବାଇଲ୍ ପାସରି ଦେଇଛେନ ମୋବାଇଲ୍ ଭିଡ଼ିଓ ବନାବାର୍। ନିଲେ ମୁଇଁ ବନେଇଥିଲି ଆପଣମାନଙ୍କୁ ଠିକ୍ ହେଇତା। ମୋର୍ ଶାଶ୍ କହୁଥିଲେ ବନେଇଥିତୁ କିନି, ଆଉ କାଁ ହେଲା ଯେ ନି ବନାଲୁ, ଦେଖେଇ ଦେଇଥିତୁ ସମସ୍ତଙ୍କୁ କହୁଥିଲେ ମତେ। କିନ୍ତୁ ମୁଇଁ କାଁ କରବି, ମୁଇଁ ତ ଥରେ ଥରେ ଯାଉଛେଁ ଏଦିକେ ଆଉ ଅକ୍ଷର ତ ସେଠି ଲାଇଟ୍ ଦେଖଉଛେ, ନିଲେ ଭେଲ ଅକ୍ଷର ବନେଇଥିତା। ଆଉ ଅକ୍ଷର ବାପା ତ ବାହାର କରୁଥିଲେ, ମୋର୍ ଦିଅର୍ ଆଉ ଆମର୍ ଅକ୍ଷର ହେଇକିରି ଦୁଇ ଜଣ ଲାଇଟ୍ ଦେଖଉଥିଲେ। ବେଲେ ସେନୁ ଆମେ ତ ଏଇଠି ଥର ଥରଉଛୁଁ ବେଲେ କେନେ ଆଉ ବେଲେ ବିଲେଇଟା ବଞ୍ଚିଗଲା। ତାର୍ ବାଦ ଯେତେବେଲେ ବାହାର କଲୁ କିନି, ବାହାର କରୁନ୍ ସାର୍ କୁଆଁର ଭାଉଁରେ ଯେନ୍ ଜାଲ୍ ଦେଇଛୁ, ଜାଲ୍ ଥି ଗଲା ଢୁକି, ମାନେ ଭୁରୁନୁ ଭାଗି ଦଉଥାଏ ସେଟା। ତାର୍ ଜୀବନ ତ ବଞ୍ଚିଗଲା ବେଲେ ବିଚରି ଭାଗି ଦେସିରି ବୁଆ କହିଥିବା। ସେନୁ ଯେତେବେଲେ ଜାଲ୍ ଥି ଫେର୍ ଢୁକିଗଲା, ସେ ବିଚରି ସେନେ ଘାଏ ଖଡ଼ବଡ଼ାଲା। ତାରପରେ ବାଡ଼ି ଥି ଫେର୍ ତାକେ ଜାଲ୍କେ ଅଲଗାଲୁ ବେଲେ ସେନୁ ପୁରା ଭାଗି ଦେଲା ସେ ବିଲେଇ ଯେ। ବିଶ୍ୱାସ ନି କରବେ, ଆମର୍ ଘର୍ ନେ ସେ ବିଲେଇର ଦୁଇଟା ବିଲେଇ ଛୁଆ ଆଉ ତାର୍ ମା ତିନ୍ ଜଣ ଆମର୍ ଘରକେ ଖାଲି ନାରବା ଖାରବା କରି ଦଉଥିଲେ, ବିଶ୍ୱାସ କରବେ। ଆଉ ସେନୁ କେନ୍ତା କରବେ, ସେ ଯେତେବେଲେ ପାଏନ୍ ନେ ପଡ଼ିଛେ, ବାହାରି ଦେଲା କି ଭାଗି ଦେଲା ଯେଡ଼େ ତୁଡ଼େ ଯେ ଆମର୍ ଆଉ ଦେଖା ବି ନି ଦେଲା। ଆମେ ତାକେ ଖୁଜଲୁ, ବଞ୍ଚିଲା କି ମରଲା କି ମାନେ କାଁ ହେଲା କହିକିରି ଖୁଜଲୁ ଯେ ବି ଆମେ ତାକେ ଆଉ ନି ଦେଖବାର୍। ତାର୍ ମାକେ ବି ନି ଦେଖବାର୍ କି ସେ ତାର୍ ଆଉ ଗୁଟେ ବିଲେଇ ଛୁଆକେ ବି ଆମେ ନି ଦେଖବାର୍। ତ ତିନି ମାଇ ଛୁଆ କେନ୍ତି ଭାଗିଗଲେ ଯେ କିଏ ଜାନେ। ତ ହେନ୍ତା କଥା ଏ। ତ ମୁଇଁ ଆପଣମାନଙ୍କୁ ଭାବଲି ଟିକେ ଆପଣମାନଙ୍କୁ କହିଦେବି କହିକିରି। ମୁଇଁ ଆକ୍ଚୁଆଲି ନା ଭିଡ଼ିଓ କରିଥିଲି, ଆପଣମାନଙ୍କୁ ଦେଖେଇଥିତି, କିନ୍ତୁ କାଁ କର୍ମା, ମୁଇଁ ତ ପୁରା ଡରେ ଥର ଥରେ ଯାଉଥିଲି ବୋଲେ ହେଥିଲାଗି ମୁଇଁ ଭିଡ଼ିଓ ବି କରି ନି ପାରଲି। ତ ହେଥିଲାଗି କହେସନ୍ ନା, ତ ରଖେ ହରି ମାରେ କିଏ କହିକିରି। ତ ଦେଖୁନ୍, ବିଲେଇର ଜୀବନଟା ବଞ୍ଚିଗଲା, ହେଟା ସବୁନୁ ବହୁତ ବଡ଼ କଥା ଏ। ଆଉ ବାକି କଥା ତ ଛାଡ଼ୁନ୍, ତ ମତେ ପୁରା ବହୁତ ଖୁସି ଲାଗଲା ଯେତେବେଲେ ବିଲେଇଟା ବାହାରକେ ବାହାରଲା। ମୁଁ ନିଶ୍ୱାସ ବନ୍ଦ କରିଦେଇଥିଲି, ବିଶ୍ୱାସ ନି କରବେ। ମୁଇଁ କେନ୍ତା କରି ବାହାରତା ହେଲେ ବାହାରତା ହେଲେ ବାହାରକେ କହୁଥିଲି। ମୁଇଁ କାଣା ଭାବସି ଜାନିଛନ୍? ମାନେ ସେ ପଡ଼ିଯାଇଛେ, ଯଦି ଆମେ ପଡ଼ିଯାଇଥିତୁ ହେଲେ କେନ୍ତା ହେଇଥିତା? ମାନେ ଆମର୍ ବି ତ ଜୀବନଟା ହେନ୍ତା ଲାଗିତା ନା। ପୁରା ଯେତେବେଲେ ଗୋଗଉଥିଲା ଭିତରେ ମାଉ ମାଉ ଗୋଗଉଥିଲା, ପୁରା ବହୁତ ଦୁଃଖ ଲାଗୁଥିଲା ମତେ। ଆଉ ଯେତେବେଲେ ବାହାରିଗଲା ବହୁତ ଖୁସି ଲାଗଲା। ତ ମୁଇଁ ରାତି ଖାଇନି, ପୁରା ଏତ୍କି ଖୁସି ଲାଗଲା ଯେ ନି କହନ, ଜୀବନଟା ତାର୍ ବଞ୍ଚଲା ଯେ ହେଥିର୍ ଲାଗି। ଆଉ ବାଘଲା ବିଲେଇଟା। ତ ଆମର୍ ମୁନୁ ବାବୁ, ତ ମୁନୁ ବାବୁ କାଁ କହୁଥିଲା, ହଁ, ସେ କୁଆଁ ନିକେ ପ୍ରାୟ ଯିସି ପାଏନ୍ ଖେଲିକେ ବେଲେ ସେ ମାଉ ଅଛେ କହିକିରି, ସେ ମାଉ ଯେତେବେଲେ ଗୋଗଉଥିଲା କୁଆଁ ଭିତରେ, ମାନେ ଡରେଇ ମା କାଣା କହିକିରି ସେ ମୁନୁ ବାବୁ ପୁରା କାପସି ଯାଇଛେ ଆଉ ସେ କୁଆଁ ପାସ୍କେ ଯିବାର୍ ନି। ତ ହେଟା ଗୁଟେ ଫାଇଦା ହେଲା ଆମର୍, ଯେନ୍ଟାକି ତାକେ କୁଆଁ ପାସ୍କେ ଯିବାର୍ ଲାଗି ଖାଲି ତିନ୍ ପୁର୍ ଦେଖୁଥିସୁଁ ଆମେ। ତ ଏଖେନ୍ ହେନ୍ତା ନି ଲାଗବାର୍, ସେ କୁଆଁକେ ନି ଯିବାର୍ ଡରେ ପାସ୍କେ, ଖାଲି ମାଉ ଅଛି କହୁଛେ ଆଉ ଡରୁଛେ। ତ ହେଥିର୍ ଲାଗି ଆଉ କାଁ କହେସନ୍ ଯେ ମଟରଟା ବହୁତ ଜଲ୍ଦି ଆନି ପକାମୁ, ଜନା ପଡ଼ିଗଲାନ, ଆଉ କୁଆଁକେ ଖାପିଦେମୁ ଉପର୍ ଆଣୁ, କାଁଜେ ବୋଇଲେ କେନ୍ ଦିନ ବିଲେଇ ଛୁଆଟା ପଡ଼ିଛେ କାନ, କେନ୍ ଦିନ ଆମେ ବି ପଡ଼ିଯିମୁ, କାଁ ଗ୍ୟାରେଣ୍ଟି ଅଛେ, ସେଥିର୍ଲାଗି କହିକିରି। ତ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି କଥାଟା କହିଲି ଆଉ କହିଦେଲି ଆପଣମାନଙ୍କୁ। ତ ଭଗବାନଙ୍କର କୃପାରୁ ବଞ୍ଚିଗଲା ବିଲେଇଟା, ଆଉ ଖୁସିର କଥା ଏ। ତ ମୋର୍ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରବି। ଏଇଟା ମୁଇଁ ପାର୍ଲର ନେ ଅଛେ, ଦେଖୁନ୍। ଆଉ ଭିଡ଼ିଓଟା ମୁଇଁ ବନ୍ଦ କରି କରି ଘାଏ ଘାଏ କରୁଛେଁ, କାଁଜେ ବୋଇଲେ ଗୁଟକେ ଗୁଟ କଷ୍ଟମର ଆଉଛନ୍ ବୋଇଲେ ବନ୍ଦ କରୁଛେଁ ଘାଏ, କରୁଛେଁ ଘାଏ। ତ ଠିକ୍ ଅଛେ, କଣ୍ଟିନ୍ୟୁ କରୁନ୍ ମୋର୍ ଭିଡ଼ିଓକେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖୁନ୍ ଆମେ କାଁ କରୁଛୁ। ହାଏ କହିଦେ ବେଟା।
ହାଏ।
ସଭିଏଁ ହାଏ କହିଲେ। କାଣା ଖାଉଛୁ ନାତି, କହିଦେ ତ।
ଲାଲା।
ଲାଲା। ଲାଲା ଖାଉଛେ। ଆଉ ତୁଇ କାଣା ଖାଉଛୁ ରେ?
କୁରକୁରି।
କୁରକୁରି ପରେ। ତ ଇଟା ମୁଇଁ ଘର ପଲେଇ ଆଇଲି ନ ପାର୍ଲର ନୁ, ଦେଖୁନ୍। ଆଉ ଇଟା ମସଲା ବାହାର କରୁଛେ, ମସଲା ବାଣ୍ଟବି, ଲେସୁନ୍ ଉଇଲ୍ ଚତରଉଛେ। ଆଉ ଇ ଦୁହି ପଟ ନାଟକ କରୁଛନ୍, ଇଟା କାଣା କାଣା ଖାଉଛନ୍। ମୁଢ଼ି ମିକ୍ସଚର୍ ସାନିଛନ୍ ଆଉ ଜଣେ କୁରକୁରି ଖାଉଛେ। ତ ଇଏ ଆମର୍ ନିକେ ପଲେଇ ଆଏସି, ଏନି ଟାଇମ୍ ଆମର୍ ନେ ଥିସି, ତାକର୍ ନେ ନି ରହେ। ତ ଦେଖୁନ୍, ଚାଲ ଆଜ୍ ରାନ୍ଧମା ଆମେ ଅଣ୍ଡା ତୁନ୍। କାଁ ତୁନ୍ ରାନ୍ଧମା ରେ? କହିଦେ ତ, କାଁ ତୁନ୍ ରାନ୍ଧମା ଯେ? ଆଲୁ ନି, ଅଣ୍ଡା କହିଦେ। ଅଣ୍ଡା ତୁନ୍ କହିଦେ। ଅଣ୍ଡା ତୁନ୍ କହିଦେ।
ଆଲୁ।
ଆଲୁ ଉପରେ। କାଁ ତୁନ୍ ଖାଇଲୁ ରେ?
ଆଲୁ।
ଯେତେବେଲେ ପଚରାଲେ ଆଲୁ ଖାଇସି କହେସି, ଠକି ଦେସି। ତ ଠିକ୍ ଅଛେ, ଭିଡ଼ିଓକେ ମୋର୍ ଆଗକେ ଦେଖବେ। ତ ଠିକ୍ ଅଛେ। ତ ଇଟା ମୁଇଁ ତୁନ୍ ରାନ୍ଧବି ବୋଇଲେ ପିଆଜ ଆଉ ଲେସୁନ୍ ଇଟା ଚତରଉଥିଲି। ଆଉ ଇଟା ସେ ମୁନୁ ବାବୁ ଛୁଆ ଆମର୍ ନେନ ପଲେଇ ଆଏସି, ଏକ ଦଗିଆ ଆମର୍ ନେନ ଥିସି। ତାଙ୍କର୍ ଆଡ଼େ ସେ ରହିକେ ମନ୍ ନି କରେ। ସେ ଆକ୍ଚୁଆଲି ଆମର୍ ବାବୁ ଅକ୍ସର କେ ଦାଦା ଦାଦା ଖାଲି କହୁଛି ଏକ ଦଗିଆ, ଆଉ ଆମର୍ ନେନ ଥିସି। ତ ଇଟା ଦେଖୁନ୍, ଗଲି ପାର୍ଲର ନୁ ଆଉ ଇଟା ରନ୍ଧା ବଢ଼ା କରୁଛେଁ। ଆକ୍ଚୁଆଲି ନା ରାତି ଆଦି ଇ ଥଣ୍ଡା ଲାଗିନି ବହୁତ ପୁରା ନିଶତ ଲାଗ୍ସି ରନ୍ଧା ବଢ଼ା କରିକି ମତେ। ହେଥିର୍ଲାଗି ମୁଇଁ ଦିନେ ଦିନେ ରୁଟି ବି ବନେଇ ଦେସି। ଆଉ ଏଟା ମସଲା ବାହାର କରୁଥିଲି। ଆଉ ଏଇଟା ରାନ୍ଧବି ଅଣ୍ଡା। ତ ଚାଲୁନ୍ ଫିର୍ ରନ୍ଧା ବଢ଼ା କର୍ମା। ଆଉ ଏଇଟା ସିଝେଇଛେଁ ଅଣ୍ଡାକେ, ଆଲୁ ଆଉ ଅଣ୍ଡା। ଇଟା ଅକ୍ସର ଭିଡ଼ିଓ ବନଉଥିଲା।
କାଣା କରୁଛେ କେ ହାତୀ ତାର୍ ଇଏ ସେ ଦେଖଉଥିଲା ଲେଖେ ଲାଗୁଛି। ଆଉ ଇଟା ଦେଖୁନ୍, ମୁଇଁ ପିଆଜ କାଟୁଥିଲି ବେଲେ ଆଖିର୍ ପାଏନ୍ ବାହାରୁଥିଲା। ମୋର୍ ପିଆଜ କାଟିଲେ କେନ୍ତା ଯେ ଜୋର୍ ଆଖିର୍ ପାଏନ୍ ବାହାରସି ବେଲେ ସେ ଆମର୍ ଅକ୍ଷର ମା କାନ୍ଦୁଛ କାଁ କହୁଛି। ଆଉ ଇଟା ଭିଡ଼ିଓ। ତ ଆଜିର ଭିଡ଼ିଓ ମୋର୍ ଏତ୍କି ନ। ତ ଇଟା ଦେଖୁନ୍, ଆମେ ଅନ୍ତରା ତାପୁଛୁ ରାତି। ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ ବାଏ।